ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି ବୁଧବାର। ତ ଯେମିତି ଆପଣମାନଙ୍କୁ କାଲି କହିଥିଲି, ଆମ ସୋଦୁଅ ବାଟିଲା ବେଳେ ବିରି ଚାଉଳ ତା ସହିତ ପୁର ଦେଇକି ପିଠା ଆମର ହେଉଛି। ତ ନାନୀ ଆମର, ମୋତେ ତ ଆସିନି, ମୁଁ ନାନୀକୁ ବସେଇ ଦେଇଛନ୍ତି। ଏଥିରେ ମଟର ତରକାରୀ ବସେଇ। ତ ଯେହେତୁ ଛୋଟ ଆଳୁ ଦୋକାନରୁ ଆସିଥିଲା, ତ ନାନୀ ଆଗ ସିଝେଇ ଦେଇଥିଲେ। ମୁଁ ଗାଧୋଇ ପାଧେଇକି ଠାକୁର ପୂଜା କରିକି ଆସିଲା ବେଳକୁ ନାନୀ ତାକୁ ସିଝା ସିଝି କରି ତା ସହିତ ଆଳୁ ଚୋପା ଛଡ଼େଇକି ତାଙ୍କର ସେ ବସେଇ ଦେଇଛନ୍ତି। ତା ସହିତ ମୁଁ ଏଠି ମସଲା କଷେଇ ଦେଉଛି ଆଉ ନାନୀ ତାଙ୍କ ସହିତ ସେଥିରେ ପିଠା ବସେଇ ଦେଇଛନ୍ତି। ଏଠି ଆଳୁ ମଟର ପୁରା ସିଝେଇକି ରେଡ଼ି କରିକି ରଖିଦେଇଛି। ଇଣ୍ଡକ୍ସନରେ ବି ଭାତ ବସିଯାଇଛି। ନାନୀ ଏବେ ଏଇଠି ଥିଲେ, କୁଆଡ଼େ ଗଲେ, ବାହାର ଯାଇଛନ୍ତି। ତ ଟିକେ ଆଳୁ ଚକଟା ରଖିଛନ୍ତି ଆଉ ସୋଦୁଅ ଅଛି। ଆଉ ତ ନାନୀ ନା ଯେଉଁ କ'ଣ ନାଣ୍ଡି ବଗୁଲି, ନାଣ୍ଡି ବଗୁଲି ପକେଇଥିଲେ କାଲି ରାତିରେ ମିଶିରି। ଭାଇନାକୁ ଟିକେ ନେଇକି ଦେଇ ଦେଇଛନ୍ତି, ସେ ପିଇଛନ୍ତି ନା କ'ଣ ମୁଁ କହିପାରିବିନି, ତ ଆଉ ଟିକେ ଅଛି। ତ ଚାଲନ୍ତୁ ଯିବା, ଆମେ କରିଦେବା ମଟର ତରକାରୀ। ତ ପିଠା ନାନୀ କହୁଥିଲେ, ଝିଅ ଲୋ, ଆଉ ଟିକେ ଚକୁଳି ପିଠା କରିଦେବା ଆଉ ତା ସହିତ ମଟର ତରକାରୀ କରି ଖାଇଦେବା। ତ ତାଙ୍କ ମନ ହେଇଛି ମାନେ ସେ ଆଉ କିଛି ଖାଇଲେ ତାଙ୍କୁ ଭଲ ଲାଗିବନି କହିଲେ ସେ ନିଜେ। ମୁଁ କହିଲି ହଉ ତାହେଲେ, ଆଉ ମୁଁ ଯାଉଛି ଠାକୁର ପୂଜା କରିକି କରିଦେବି। ସିଏ ଆସିକି କହିଲେ, ନାଇଁ ନାଇଁ, ମୁଁ ଯାଉଛି ଝିଅ, ଏଇନା ମନ ହେଇଛି ଖାଇବାକୁ ସେଇ ପିଠା, ଆଉ ନହେଲେ ମନ ହେବନି। ଚାଲ କଥା ଲେଟ୍ ହଉ ପଛେ, ତ ଟାଇମ୍ ଆସିକି ବି 9:30 ହେଇଗଲାଣି, ଡେରି ହଉ ପଛେ କରିକି ଖାଇବା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କରିଦେବା, କରିକି ଖାଇଲା ବେଳେ ଆମେ ଦେଖା ହେବା। ଏଇଠି ବି ଭାତ ବି ଫୁଟୁଛି। ତ ଏଇ କଣ୍ଟ୍ରୋଲ ଚାଉଳକୁ ମୋତେ ଭାରି ଭୟ ଲାଗୁଛି, କାହିଁକିନା କଣ୍ଟ୍ରୋଲ ଚାଉଳ ମୁଁ କେବେ ରାନ୍ଧିନି ନା, ଭାରି ଟିକେ ଭୟ ଲାଗୁଛି। ଭାତ ବସିଛି, ଆଉ ଟିକେ ହେଇଯିବ। ତା ସହିତ ମଟର ତରକାରୀ ବି ରେଡ଼ି। ଆଙ୍କ ପାଇଁ ଚାହା ଟିକେ ବସେଇ ନେଇଯାଇଛି। ତ ତା ସହିତ ଏଠି ପିଠା ବସିଛି, ଆପଣମାନେ ଦେଖନ୍ତୁ। ଏଇଠି ବି ତ ଆପଣମାନେ ଦେଖିବେ ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଏଇଠି ବି ପିଠା ରେଡ଼ି ହେଇଯାଇଛି। ଏଇଟା ନା ନାନୀ ଯେହେତୁ ଥାଳି ଘୋଡ଼େଇଥିଲେ, କାଟିଲା ବେଳକୁ ଖସି ଯାଇଥିଲା, ତ ଏଇଟା ପୁରା ରେଡ଼ି ହେଇଯାଇଛି। ପିଠା ବାହାରିଲା ବେଳେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ତ ଅଣ୍ଡା ତରକାରୀ କରିବି ବୋଲି ଯାଉଥିଲି, ଭାଇନା ଅଣ୍ଡା ଦେଇ ଦେଇଥିଲେ। ଏଠି ଆଳୁ କାଟିକି ସିଝେଇବାକୁ ଯାଉଥିଲି। ତାପରେ ନାନୀ କହିଲେ, ଝିଅ ଲୋ, ତୁ ଅଣ୍ଡାଟାକୁ ଭାଙ୍ଗିଦେବୁ, ଭାଙ୍ଗି ଦେଇକି ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ ଗୋଳେଇ ଦେବୁ, ଯେମିତି ମୁଁ ପିଠା କରିଛି। ତ ଏଇ ଇଟିଲି ଛାଞ୍ଚ ନେଇଯାଇଛି, ଏଇଟା ଥୋଇଦେବି। ତ ପନିର କଲା କଥା କରିବି। ତ ଚାଲନ୍ତୁ ଯିବା କରିବା। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଇଠି ବି ଆଳୁ ଭାଜି ନେଇଯାଇକି ତା ସହିତ ତେଲ ପକେଇକି ସୋରିଷ ପକେଇ ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ବନେଇ ଦେଇଛି। ଏବେ ରେଡ଼ି ହେଇଗଲା ମୋ ନାନୀଙ୍କ ହାତ ପିଠା ତିଆରି।
ପିଠା ତିଆରି ନା ତିଆରି ପିଠା?
ତିଆରି ପିଠା ବା।
ପିଠା ତିଆରି। ଆଉ ଗୋଟେ ଥାଳି ଦେଲୁ। କଫି ପିଠା ହେଇନି।
ବହୁତ ସମୟ ଟିକେ ବସିବାକୁ ପଡ଼ିବ। ଆଉ ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ଖାଇବାକୁ ନୁହଁ, ଘଣ୍ଟାଟେ ବସିବ। ଘଣ୍ଟେ ପ୍ଲସ୍ ବସିଛି। ସେଇଟା କାହିଁ ସେମିତି ହେଲା କହିଲ, ଯୋଉ ଛାଡ଼ି ଯାଇନଥିଲେ? ହଁ।
ସେଇଠି ସେମିତି କବାଡ଼ି ଗୋଟେ ଥାଳି ଆଣୁ।
ଏଇଠି ମସଲା ଆଳୁ ପୁରା ରେଡ଼ି ହେଇଗଲା। ତା ସହିତ ଯେହେତୁ ଆଉ ଅଣ୍ଡାରେ ପନିର ବନେଇଥିଲି, ତ ଏମିତି ହେଲା। ତ ମୁଁ ଜାଣିପାରିଲିନି, ଯେହେତୁ ବେଲାରେ ଅଣ୍ଡା ଭାଜିଥିଲି ନା, ତାକୁ ତେଲ ଟିକେ ଆଗ ମାରିକି ତା ସହିତ ଅଣ୍ଡା ପକେଇ ଦେଇଥିଲେ ହେଇଥାନ୍ତା। ମୁଁ ତେଲ ମାନେ ସାଙ୍ଗେ ସାଙ୍ଗେ ସେଇଥିରେ ଅଣ୍ଡା, ତା ସହିତ ତେଲ, ଲୁଣ, ହଳଦୀ, ଟିକେ ଲଙ୍କା ପାଉଡ଼ର ପକେଇଥିଲି। ତ ଯାହା ଯେମିତି ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ତ ହେଇଛି, ଦେଖାଯାଉ। ଯେହେତୁ ଅଣ୍ଡାରେ ପନିର ବନେଇଥିଲେ, ପନିର ତରକାରୀ ବସେଇ ଦେଇଛି। ତ ଦେଖାଯାଉ ତା ଟେଷ୍ଟ କେମିତି କ'ଣ ରହୁଛି, ମୁଁ ତ ଜାଣିନି। ବାବୁ କିନ୍ତୁ ଆମର ଆଉ ଆମିଷ ଖାଉନାହାନ୍ତି, ଏବେଠାରୁ ଆମିଷ ଖାଉନାହାନ୍ତି। କିନ୍ତୁ 4ଟା ବେଳକୁ ଚିକେନ୍ ଆଣିକି ଖାଇବେ। କହିଲେ, ମୁଁ ଆଉ ଜମା ଆମିଷ ଖାଇବିନି ଖୁଡ଼ି, ମୋତେ ସେଇଟା ଲଗାନି। ସେ କିନ୍ତୁ ଯେହେତୁ ପିଠା ବନେଇ ଯାଇଥିଲା, ପିଠା ମଟର ତରକାରୀ ଖାଉଛନ୍ତି ସ୍କୁଲରୁ ଆସିକି। ଆଇଁଷ ଜମା ଖାଇବନି। ଆଉ ପନିର ତରକାରୀ ଯେହେତୁ ଆଜି ପନିର ତରକାରୀ ଯେହେତୁ କରିଛି, ତାଙ୍କୁ ଜମା ବି ଦେବିନି।
ମୁଁ ପୁରା ସାଧା, ପୁରା ଭେଜିଟେରିଆନ। ଆଉ ସେ ଯୋଉ ଘରେ ଆକ୍ୱାରିୟମ ମାଛ ରଖେ, ସେମାନଙ୍କୁ ବି ଛୁଇଁବିନି। ତାଙ୍କୁ ଖାଇବା ବି ଛୁଇଁବିନି, ତାଙ୍କୁ ଆଉ ନନଭେଜ ଖାଇବା ବି ଦେବିନି।
ତ ଆପଣମାନେ ଦେଖନ୍ତୁ।
ମୁଁ ନନଭେଜ ଖାଇବି।
ତା ମାନେ ସେ ଭାତ ଖାଇଲା ବେଳେ ଦ୍ୱିପହରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ରାତିରେ କ'ଣ ଆଣୁଛନ୍ତି କ'ଣ ନାହିଁ, ତାକୁ ବି ବ୍ଲଗ୍ ଦେଖେଇବି। ତାପରେ ଆପଣମାନେ ମୋତେ କହିବେ। ତ ଚାଲ, ଯେହେତୁ ନାନୀ ଯାଇଥିଲେ ମାର୍କେଟ, ତ ମରୁଆ ମାଛ ଆଣିଥିଲେ, ପନିପରିବା ଆଣିଥିଲେ। ତ ଆମ ଏଇ ଗ୍ୟାସ୍ଟା ଖରାପ ହେଇଗଲା, ଗ୍ୟାସ୍ଟା ସଜ କରିକି ଆଣିଲେ। ତ ମରୁଆ ମାଛ ଗୋଟେ ବସେଇ ଦେଇଛି। ତ ଯେହେତୁ ଇଏ ହେଉଛି ଲାଞ୍ଜ ମରି ନା କେଉଁ ମରୁଆ କହନ୍ତି, ଚୋପା ଛାଡ଼ିଗଲେ ଭାଜିଲେ ତ ଲୁଣ ହଳଦୀ ଲଙ୍କା ମାନେ କଷିବ, ଭଲ ଲାଗିବ। ଏ ଚୋପା ନ କାଢ଼ିଲେ ନା ମାଛଟା ଜମା ଭଲ ଲାଗିବନି। ଯେମିତି ଆମେ ମାଛର କାତି କାଢ଼ୁଛେ, ୟାର ସେମିତି ଇଏ ଗୋଟେ କାତି। ମୁଁ ଏଇ କାତିଟା କାଢ଼ି ସବୁ, ମୁଁ ଯେତେବେଳେ ଭାଜେ ତ କାଢ଼ିକି ଭାଜିଦିଏ। ସେଟା ଖାନି। ଏ ଭଜା ହେଇନି ଭଲ, ଭଜା ହେଲେ ହଁ। ଏଠି ନା ମୁଁ ଚାଉମିନ କରିବି ବୋଲେ ଚାଉମିନଟାକୁ ସିଝେଇ ନେଇଯାଇଛି। ସୋରିଷ ଟିକେ ରସୁଣ ପକେଇ ଦେଇଛି। ନାନୀ ଆମ ନା ସବୁ ପରିବା କାଟି ଦେଇଛନ୍ତି, ଫୁଲକୋବି, ତା ସହିତ ଟମାଟୋ, ଗାଜର, କ୍ୟାପ୍ସିକମ୍, ତ ପିଆଜ। ତ ଏଠି ମୁଁ ଯେହେତୁ ସିଝେଇକି ରଖିଦେଇଛି, ବଡ଼ି ବି ବତୁରା ହେଇଯାଇଛି, ବଡ଼ି ପକେଇବି। ତ ଚାଲନ୍ତୁ ଯିବା, କରିଦେବା। ଏବେ ଆପଣମାନେ ଦେଖୁଥିବେ ଚାଉମିନ ପୁରା ରେଡ଼ି। ତ ବଡ଼ି, ତ ଗାଜର, କ୍ୟାପ୍ସିକମ୍, ତ ପତ୍ରକୋବି, ଯେମିତି ଯାହା ପକାଇବା କଥା ପକାଇ ଦେଇଛି। ତ ନାନୀଙ୍କର ମୋର ଖାଇବୁ, ବାବୁ ଖାଇବେ, ସାହୁନ ଖାଇବ କି ନାହିଁ ଜାଣିନି। ଯଦି ସାହୁନ ଖାଇବ ତା ପାଇଁ ବାଢ଼ିକି ନେବି, ନଚେତ ପଛରେ ସେ ଖାଇବ। ତ ଚାଲନ୍ତୁ ଯିବା, ଆମେ ଟେଷ୍ଟ କରିଦେବା କ'ଣ ହେଇଛି କ'ଣ ନାହିଁ। ଟେଷ୍ଟ କଲା ପରେ ଜଣାପଡ଼େ। ଏବେ ନା ଟାଇମ୍ ଆସିକି 8:40 ହେଇଗଲାଣି। ସନ୍ତୁଳା ମାଛ ଯେମିତି ଭାଜିଥିଲା ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ସନ୍ତୁଳା ବସେଇ ଦେଇଛି, ଆଳୁ, ସାରୁ, ଟମାଟୋ, ଅଦା, ତା ସହିତ କଞ୍ଚା ଲଙ୍କା ଛେଚିକି ଦେଇଦେଇଛି। ଏଠି ଭେଣ୍ଡି କାଟିକି ରଖିଛି, ରସୁଣ ବି ଛେଚିକି ରଖି ନେଇଯାଇଛି। ତାକୁ ସିଝି ସାରିଲା ପରେ, ସିଝିନା ଆଉ ଟିକେ ସିଝିବ। ମାଛ ଭଜା ହେଇଛି ବା ଭାଇନାଙ୍କ ପାଇଁ ବାଇଗଣ ଗୋଟେ ଟମାଟୋ ଟିକେ ପୋଡ଼ିଦେବି, ଭାଇନା ଖାଇବେ। ତ ଚାଲନ୍ତୁ।